5-5 ଓଭରରେ ହୋଇପାରେ ପ୍ଲେ ଅଫ୍ ମ୍ୟାଚ୍। ବର୍ଷା ହେଲେ ପ୍ରଥମ ଥର ପାଇଁ ସୁପର ଓଭରରେ ଘୋଷଣା ହୋଇପାରେ ବିଜେତାର ନାଁ। ତେବେ ଆଜିଠାରୁ ଆଇପିଏଲ୍ ପ୍ଲେ ଅଫ୍ ପର୍ଯ୍ୟାୟ ଆରମ୍ଭ ହେଉଛି। ଆଇପିଏଲ୍ରେ କ୍ୱାଲିଫାୟର 1, ଏଲିମିନେଟର, କ୍ୱାଲିଫାୟର 2 ପାଇଁ କୌଣସି ସଂରକ୍ଷିତ ଦିବସ ରଖାଯାଇ ନାହିଁ। ତେବେ ମେ 29 ତାରିଖ ଫାଇନାଲ ଦିବସ ପାଇଁ ମେ 30 ତାରିଖକୁ ସଂରକ୍ଷିତ ଦିବସ ଭାବେ ରଖାଯାଇଛି। ପ୍ଲେ ଅଫ୍ର ପ୍ରଥମ ଦୁଇଟି ମ୍ୟାଚ୍ କୋଲକାତାର ଇଡେନ୍ ଗାର୍ଡେନଠାରେ ଖେଳାଯାଉଥିବା ବେଳେ କ୍ୱାଲିଫାୟର 2 ଏବଂ ଫାଇନାଲ ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଫାଇନାଲ ମ୍ୟାଚ୍କୁ ଛାଡ଼ିଦେଲେ ଅନ୍ୟ ଚାରୋଟି ମ୍ୟାଚ୍ରେ ଯଦି ବର୍ଷା ହୁଏ, ତେବେ ନିର୍ଦ୍ଧାରିତ ସମୟରେ ମ୍ୟାଚ୍ ସମ୍ଭବ ହୋଇନପାରେ। ତେବେ ଅନ୍ୟୁନ 5 ଓଭର ବିଶିଷ୍ଟ ମ୍ୟାଚ୍ ଖେଳା ହେବ। ଅତିରିକ୍ତ ବର୍ଷା ହେଲେ ରାତି 12:50 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ମ୍ୟାଚ୍କୁ ରାତି 12:50 ପର୍ଯ୍ୟନ୍ତ ରଦ୍ଦ କରାଯାଇପାରିବ ନାହିଁ। ସେହିଦିନ ଯଦି ଅନ୍ୟୁନ 5 ଓଭର ମ୍ୟାଚ୍ ସମ୍ଭବ ହେଉନାହିଁ, ତେବେ ମ୍ୟାଚ୍ ସୁପର ଓଭରକୁ ଯିବ। ପ୍ରଥମ ଥର ପାଇଁ ଆଇପିଏଲ୍ ଇତିହାସରେ ଏମିତି ହେବାକୁ ଯାଉଛି, ଯେଉଁଠି ବର୍ଷା କାରଣରୁ ମ୍ୟାଚ୍ର ରେଜଲ୍ଟ ସୁପର ଓଭରରେ ନିର୍ଦ୍ଧାରିତ ହେବ। ଯଦି ବର୍ଷା ଜୋର ହେଲା, ତେବେ ସୁପର ଓଭର ବି ଖେଳାଯାଇ ପାରିଲା ନାହିଁ, ତେବେ ପଏଣ୍ଟ ଟେବୁଲରେ ଉପରେ ରହିଥିବା ଟିମ୍କୁ ବିଜେତା ଘୋଷଣା କରାଯିବ। ଫାଇନାଲ ମ୍ୟାଚ୍ ଅଧାରୁ ଅଟକିଥିଲେ ପରବର୍ତ୍ତୀ ଦିନ ସେହିଠାରୁ ହିଁ ପୁନଃ ଆରମ୍ଭ ହେବ। ଫାଇନାଲ ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ରାତି 8ଟାରେ ଖେଳାଯିବ। ଏହି 2 ଦିନ ମଧ୍ୟରେ ଯଦି ଦୁଇଟି ଇନିଂସ ସମ୍ପୂର୍ଣ୍ଣ ଖେଳାଯାଇ ପାରିଲା ନାହିଁ, ତେବେ ଡକୱର୍ଥ ଲୁଇସ୍ ମେଥଡରେ ବିଜେତା ନାଁ ଘୋଷଣା କରାଯିବ।